ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି ସେଲିବ୍ରିଟିମାନେ ଅଛନ୍ତି ଯେଉଁମାନେ କି ଦୁଇ ଦୁଇ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଚନ୍ଦନ କର। ତ ଫ୍ରେଣ୍ଡସ୍, ଚନ୍ଦନ କର ବହୁତ ସାରା ଫିଲ୍ମ ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଚନ୍ଦନ କର 2005 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ କିଛି ଦିନ ପରେ ତାଙ୍କର ପାରିବାରିକ ଅଶାନ୍ତି ଦେଖାଦେଇଥିଲା ଆଉ ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ନେଇଯାଇଥିଲେ। ଆଉ ଏହାପରେ ସେ ଦ୍ୱିତୀୟ ଥର ପାଇଁ ବିବାହ କରିଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଛୋଟ ପୁଅଟିଏ ବି ମଧ୍ୟ ଅଛନ୍ତି। ଆଉ ସେ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ସହ ବର୍ତ୍ତମାନ ସମୟରେ ବହୁତ ଖୁସିରେ ରହୁଥିବାର ନଜର ଆସୁଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅନୁଭବ ଓ ବର୍ଷା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ଆଉ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଚାହିଁଛନ୍ତି ଆଉ ସେଥିପାଇଁ ସେମାନେ କୋର୍ଟ ଦ୍ୱାରସ୍ଥ ବି ହୋଇଛନ୍ତି। ତ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହ ରହିବା ପାଇଁ ଚାହୁଁଛନ୍ତି। ହେଲେ ଏହାର ନିଷ୍ପତ୍ତି ଏପର୍ଯ୍ୟନ୍ତ କୋର୍ଟରେ ହେଇନାହିଁ। ତ ଆଗାମୀ ଦିନମାନେ କ'ଣ ହେବ, ଏହା ତ ସମୟ ହିଁ କହିବ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ବହୁତ ସାରା ଭଲ ପାଇବା ପାଇଥିଲେ ରଚନା ବାନାର୍ଜୀ। ତ ରଚନା ସିଦ୍ଧାନ୍ତଙ୍କୁ 2003 ମସିହାରେ ବିବାହ କରିଥିଲେ। ହେଲେ ତାଙ୍କ ବିବାହ ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥିଲା ଆଉ ଶେଷରେ ସେମାନଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ଆଉ 2004 ମସିହାରେ ସେମାନେ ଅଲଗା ହେଲା ପରେ ରଚନା ସବୁଦିନ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି କଲିକତା ଚାଲି ଯାଇଥିଲେ ଆଉ ସେଠାରେ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ଆଉ ଏହାପରେ ସେଠାରେ ହିଁ ସେ ପ୍ରବଳ ବାସୁ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଆଉ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କର ଜଣେ ପୁଅ ଅଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ଅନୁ ଚୌଧୁରୀ 2006 ମସିହାରେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ସ୍ୱାମୀ ତାଙ୍କ ଆକ୍ଟିଂ କରିବା ପାଇଁ ମନା କରିଥିଲେ। ତ ସେଥିପାଇଁ ଅନୁ ଚୌଧୁରୀ ତାଙ୍କ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇ ନେଇଥିଲେ। 2008 ମସିହାରେ ସେମାନେ ଅଲଗା ହେଲା ପରେ 2010 ମସିହାରେ ଅନୁ ଚୌଧୁରୀ ବିଶାଲ ବର୍ମାଙ୍କୁ ବିବାହ କରିଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ସିଦ୍ଧାନ୍ତ 2003 ମସିହାରେ ରଚନା ବାନାର୍ଜୀଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ବିବାହ ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥିଲା ଆଉ 2004 ମସିହାରେ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଅଲଗା ହେଲା ପରେ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଆଉ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ସବ୍ୟସାଚୀ। ତ ଫ୍ରେଣ୍ଡସ୍, ସବ୍ୟସାଚୀଙ୍କୁ ତ ଆପଣମାନେ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ଦେଖିଥିବେ। ତ ସବ୍ୟସାଚୀ 2012 ମସିହାରେ ତାଙ୍କ କଲେଜ ଫ୍ରେଣ୍ଡ ସୀମାଙ୍କୁ ବିବାହ କରିଥିଲେ। ଆଉ ତାଙ୍କ ବିବାହ ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥିଲା। ମାତ୍ର 2 ବର୍ଷ ପରେ ମାନେ 2014 ମସିହାରେ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଅଲଗା ହେଲା ପରେ ବର୍ତ୍ତମାନ ସମୟରେ ବା 2021 ମସିହାରେ ସବ୍ୟସାଚୀ ଅର୍ଚିତାଙ୍କୁ ବିବାହ କରିଛନ୍ତି। ଆଉ ତାଙ୍କ ବିବାହ ରାଜସ୍ଥାନରେ ବହୁତ ଧୁମଧାମରେ ସରିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଆକ୍ଟରମାନଙ୍କ ମଧ୍ୟରୁ କେଉଁ ଆକ୍ଟରଙ୍କ ଯୋଡ଼ି ସବୁଠୁ ଅଧିକ ପସନ୍ଦ ବା ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।